କାର୍ଯ୍ୟରେ ଯୋଗ ଦେବାକୁ ଘରୁ ବାହାରି ଯାଇ ନିଖୋଜ ହୋଇଯାଇଥିଲେ ଲୋକ ପାଇଲଟ। ନା କାର୍ଯ୍ୟରେ ଯୋଗ ଦେଇଥିଲେ, ନା ଘରକୁ ଫୋନ୍ କରିଥିଲେ। ମିଳିନଥିଲା ଲୋକ ପାଇଲଟଙ୍କ ଖୋଜ ଖବର। ଗାଁରେ ପଡ଼ିଯାଇଥିଲା ଚହଳ। ପରିବାରରେ ଆରମ୍ଭ ହୋଇଯାଇଥିଲା କାନ୍ଦ ବୋବାଳି। ଲୋକ ପାଇଲଟଙ୍କ ନିଖୋଜ ହେବା ପରେ ପରିବାର ଲୋକଙ୍କ ମନକୁ ପାପ ଛୁଇଁଥିଲା। ଏହାକୁ ଅପହରଣ ଭାବି ପରିବାର ଲୋକେ ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ତେବେ ଜିଆର୍ପି ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ନିଖୋଜ ଲୋକ ପାଇଲଟକୁ ଖୋଜିବା ଆରମ୍ଭ କରିଥିଲା। ଜିଆର୍ପି ତଦନ୍ତ ପରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଯାହା ଜିଆର୍ପି ଖୁଲାସା କଲା, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଏହି ଘଟଣା ଗତ 4 ତାରିଖର। ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ଟିଟଲାଗଡ଼ ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ କଣ୍ଟାବାଞ୍ଜି ଯାତ୍ରା କରିଥିଲେ ଲୋକ ପାଇଲଟ ରଙ୍ଗ ବାହାଦୁର ସିଂ। ହେଲେ ରଙ୍ଗ ବାହାଦୁର ସିଂ କଣ୍ଟାବାଞ୍ଜିରେ ନିଜ କାର୍ଯ୍ୟରେ ଯୋଗ ଦେଇନଥିଲେ। ରେଳ ବିଭାଗ ଓ ପରେ ପରିବାର ତରଫରୁ ତାଙ୍କୁ ଖୋଜାଖୋଜି କରିଥିଲେ ଓ ପରିଶେଷରେ ଆରପିଏଫ୍କୁ ସୂଚନା ଦେଇଥିଲେ ପରିବାରବର୍ଗ। ପରେ ପରିବାର ତରଫରୁ ଲୋକ ପାଇଲଟ ନିରୁଦ୍ଦିଷ୍ଟ ହୋଇଥିବା ନେଇ ଜିଆର୍ପି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରିବାର ତରଫରୁ ଏହାକୁ ଏକ ଅପହରଣ ଘଟଣା ବୋଲି ଅଭିଯୋଗ ହୋଇଥିଲା। ଟିଟଲାଗଡ଼ ଜିଆର୍ପି ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଦୁଇଟି ଟିମ୍ ଗଠନ କରି ରଙ୍ଗ ବାହାଦୁରକୁ ଖୋଜାଖୋଜି କରିଥିଲେ। ରଙ୍ଗ ବାହାଦୁର ନିଜ ସିମ୍ ସ୍ଥାନରେ ନୂଆ ସିମ୍ ନେଇ ବ୍ୟବହାର କରିଥିଲେ ଓ ତାଙ୍କ ଲାଷ୍ଟ ଲୋକେସନ ହରିଦ୍ୱାର ଦେଖାଦେବାରୁ ଏକ ଟିମ୍ ହରିଦ୍ୱାରକୁ ଯାଇଥିଲେ। ହେଲେ ପରେ ନିଜେ ନିଜ ଗାଁକୁ ଫେରି ଆସିଥିଲେ। ପୋଲିସ ରଙ୍ଗ ବାହାଦୁରକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ରଙ୍ଗ ବାହାଦୁର ପାରିବାରିକ ସମସ୍ୟା ଯୋଗୁଁ ପଳାଇଥିଲେ ଓ ନିଜେ ପୁଣି ଫେରି ଆସିଛନ୍ତି ବୋଲି ପୋଲିସ କହିଛି। ଅନ୍ୟପଟେ ରଙ୍ଗ ବାହାଦୁର ନିଜେ ପଳାଇଥିବା ଓ ମାନସିକ ଚାପରେ ଥିବା ଜଣାପଡ଼ିଛି। ସେପଟେ ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଓ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି। ଲୋକ ପାଇଲଟ ଘରକୁ ଫେରିବା ପରେ ପରିବାର ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି।
अभी सर मत बुलवाइए हमको, अभी कोई किडनैप नहीं किया था। बाकी हम ज़्यादा कुछ नहीं बोल पाएंगे अभी। हम मतलब अभी खुद सफ़र करके आए हैं, हम प्रेशर में हैं, अभी नींद भी यहाँ अच्छा से पूरा भी नहीं है, मगर किडनैप कोई नहीं किया है, हम क्लियर बोल रहे हैं सर। अभी कुछ बात
खुद चले गए थे?
कैसे गए थे सर, कैसे ना गए थे, हम बाद में बताएंगे। मतलब आप लोग को, मगर अभी हम कुछ नहीं बोलेंगे उसके बारे में। किडनैप कोई नहीं किया है, किडनैप कोई नहीं किया था।
तो आप ऑन ड्यूटी जा रहे थे ना, रास्ते में गुम हो गए थे बोले? क्या हुआ?
सर अभी मत कुछ बोलिए ना, अभी हम रात भर जग के आए हैं, मतलब अभी हम बोलते रहेंगे कुछ कुछ उल्टा पुल्टा बोलते हैं, हम सही होंगे तो बताएंगे आप लोग को।
नहीं, जो सच बताइए ना।
नहीं ना।
झूठ बताने की कोई जरूरत नहीं।
नहीं सर, कोई प्रेशर में रहेगा तो कुछ भी बोल सकता है, ऐसा थोड़े होगा। मगर जो मेन आप मुद्दा है किडनैप, किडनैप नहीं कोई किया था।
कोई नहीं किया?
कोई किडनैप नहीं किया था।
घर से कुछ झमेला था, कुछ ये था?
नहीं सर, कुछ हम मत पूछिए सर, अब बाद में हम बताएंगे, अब सही होने दीजिए तो बताएंगे, अभी मत कुछ पूछिए। किडनैप कोई नहीं किया था बस।
ନା, ବର୍ତ୍ତମାନ ସୁଦ୍ଧା ଆମେ କିଛି ପ୍ରମାଣ ପାଇନୁ ଯେ ତାଙ୍କୁ ନିଖୋଜ ହେବାଟା କାରଣଟା ଜଣାପଡ଼ୁନି। ଆମେ ଯାହା ଅନୁମାନ କରୁଛୁ, ତାର ପାରିବାରିକ ପ୍ରୋବ୍ଲେମ୍ ଯୋଗୁଁ ସେ ଡ୍ୟୁଟି ଛାଡ଼ି ପଳାଇଥିଲେ, ସ୍ୱଇଚ୍ଛାରେ ଯାଇଥିଲେ। ସ୍ୱଇଚ୍ଛାରେ ପୁଣି ତାକୁ ଭେରିଫିକେସନ୍ କଲା ପରେ ଆମ ଟିମ୍ ଅଲରେଡ଼ି ପହଞ୍ଚି ଯାଇଥିଲେ ହରିଦ୍ୱାରରେ। ଆମ ଟିମ୍ ପହଞ୍ଚିଲାକୁ ସେଦିନ 2ଟା ବେଳେ ସେ ଫେରାର ହେଇଯାଇଥିଲେ। ତାପରେ ସେ ନିଜେ ଭୁଲଟାକୁ ସେ ବୁଝିପାରିଛନ୍ତି। ତାପରେ ଆଜି ସମତା ଟ୍ରେନରେ ଦିଲ୍ଲୀ ଗଲେ, ଦିଲ୍ଲୀରୁ ଆସିକି ନିଜେ ହାଜର ଫେରି ଆସିଲେ।
ତ ସେ କ'ଣ ପାଇଁ ଏମିତି ଫେରା ହେଇଥିଲେ? ଯେହେତୁ କଣ୍ଟାବାଞ୍ଜିଙ୍କ ଡ୍ୟୁଟି ପାଇଁ ଯାଉଥିଲେ, ତ ଅନ୍ the we ସେ ମଝି ରାସ୍ତାରେ କାହିଁକି ଫେରାର ହେଲେ, କ'ଣ?
ଆମେ ଯାହା ଅନୁମାନ କରୁଛୁ, ବର୍ତ୍ତମାନ ପାଇଁ ଏନକ୍ୱାରି ଯେତିକି କରୁଛୁ, ତ ପାରିବାରିକ ଅଶାନ୍ତି ଯୋଗୁଁ ଯାଇଛନ୍ତି ବୋଲି ପ୍ରମାଣ ଅନୁମାନ କରାଯାଉଛି।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।